2024 ସାଧାରଣ ନିର୍ବାଚନରେ ଏନ୍ଡିଏ ବିରୋଧରେ ଲଢ଼ିବା ପାଇଁ ଗତ ମଙ୍ଗଳବାର ବେଙ୍ଗାଲୁରୁଠାରେ ଅନୁଷ୍ଠିତ ବୈଠକରେ ଏକ ମେଣ୍ଟ କରିଛନ୍ତି 26 ବିରୋଧୀ ଦଳ, ଯାହାର ନାଁ ରହିଛି INDIA, Indian National Democratic Inclusive Alliance ବା ଇଣ୍ଡିଆ। ପୂର୍ବରୁ ଥିବା ୟୁପିଏ ନାମକୁ ତ୍ୟାଗ କରି ସେମାନେ ଏହି ନୂଆ ନାଁକୁ ରଖିଛନ୍ତି। ସେପଟେ ବିରୋଧୀଙ୍କ ଏହି ନୂଆ ନାଁକୁ ନେଇ ସୋସିଆଲ ମିଡିଆ ସହ ବିଭିନ୍ନ ମହଲରେ କଡ଼ା ପ୍ରତିକ୍ରିୟା ଦେଖିବାକୁ ମିଳିଛି। The Emblems and Names Act 1950ରେ ଇଣ୍ଡିଆ ନାମର ଏପରି ବ୍ୟବହାରକୁ ବାରଣ କରାଯାଇଛି। ବିରୋଧୀ ମେଣ୍ଟ ସାଧାରଣରେ ବ୍ୟବହାର ପାଇଁ ଯଦି ଏପରି ନାମକରଣ କରିଥାନ୍ତି, ତେବେ ଏଥିରେ ଏକ ସମସ୍ୟା ରହିଛି। ଯଦି ସେମାନେ ଏହି ନାମକୁ ନେଇ ନିର୍ବାଚନ ପ୍ରଚାର କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଏହାର ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଏହାର ଏକ ୱେବସାଇଟ୍ ଓ ସୋସିଆଲ ମିଡିଆ ହ୍ୟାଣ୍ଡେଲ କରିବାକୁ ହେବ। କିନ୍ତୁ ଇଣ୍ଡିଆ ନାମକୁ ନେଇ ପଞ୍ଜୀକରଣ କରିବା ସମ୍ଭବ ହେବ ନାହିଁ, କାରଣ ଇଣ୍ଡିଆ ନାମର ବ୍ୟବହାର ଆଇନତଃ ନିଷିଦ୍ଧ। ଇଣ୍ଡିଆ ନାମରେ କୌଣସି ସଂସ୍ଥା, ୱେବସାଇଟ୍, କମ୍ପାନୀ ବା ସଂଗଠନକୁ ପଞ୍ଜୀକରଣ କରାଯାଇପାରିବ ନାହିଁ। କିନ୍ତୁ ଏହି ନାମର ପୂର୍ବରୁ ବା ପରେ କୌଣସି ଶବ୍ଦ ରଖି ପଞ୍ଜୀକରଣ କରାଯାଇପାରିବ। The Emblems and Names Act 1950ରେ ଏହି ନିୟମ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।